ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କିଛି ପାଠ କରିବା। ନୂତନ ସ୍ୱଭାବ ପରିଧାନ କରିବା ବିଷୟରେ ଆଜି ଆମେ ଈଶ୍ୱରଙ୍କ ଠାରୁ ଯୋଉ ଆଶା ନେଇ ଆସିଛୁ ଆଶୀର୍ବାଦ ଧରି ଯିବା ପାଇଁ, ଆଜି ସେଇ ବାକ୍ୟ ଆମ ଜୀବନରେ ପ୍ରଭୁ ଯେମିତିକି ଆଶୀର୍ବାଦ କରିବେ। କଲସୀୟ ତାର 3 ପର୍ବ ତାର 1 ପଦରୁ ଆମେ ପାଠ କରିବା 17 ପର୍ଯ୍ୟନ୍ତ।
ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ବେଷଣ କର। ପାର୍ଥିବ ବିଷୟରେ
ବାସ୍, ଆମେ ଆଉ ଥରେ ଏଇଠି ରିପିଟ କରିବା। ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ
ଉତ୍ଥିତ ହୋଇଅଛ।
ଉତ୍ଥିତ ହୋଇଅଛ। ଆମେ ଖ୍ରୀଷ୍ଟଙ୍କର ସେଇ ଆତ୍ମା ପାଇଅଛୁ, ଖ୍ରୀଷ୍ଟଙ୍କର ସେଇ ଜୀବନ ପାଇଅଛୁ, ସେ ଆମମାନଙ୍କୁ ମୃତ୍ୟୁରୁ ଉଦ୍ଧାର କରିଅଛନ୍ତି। ସେ ଉତ୍ଥିତ ଯେତେବେଳେ ଆମେ ହେଇଅଛୁ, ଆମେ କେମିତି ଆଗକୁ ବଢିବାର ଅଛି, କେମିତି ବଞ୍ଚିବାର ଅଛି, ଆମେ ଏଇଠି ବାକ୍ୟରେ ଦେଖୁଅଛୁ। ତଳ ଲାଇନ ପଢନ୍ତୁ।
ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ବେଷଣ କର।
ହାଲେଲୁୟା। ଖ୍ରୀଷ୍ଟଙ୍କ ଠାରେ ଯୋଉ ବାସସ୍ଥାନ ଅଛି, ଆମେ ସେଇ ବିଷୟ ଗୁଡାକ ଆଲୋଚନା କରିବା ପାଇଁ ବାଇବଲ ଆମମାନଙ୍କୁ ଶିଖାଉଅଛି। ଆଜି ଆମମାନଙ୍କର ଆଲୋଚନା କେମିତି, ଆଜି ଆମମାନଙ୍କର ଧ୍ୟାନ କେମିତି ଅଛି, ଆଜି ଆମେ ଟିକେ ଚିନ୍ତା କରିବା। ଆମେ ତଳେ ଦେଖୁଅଛୁ, ସେ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ବେଷଣ କରିବା ପାଇଁ ବାଇବଲ ଆମମାନଙ୍କୁ ଆଜି କହୁଅଛି। ଆଜି ନହେଲେ କାଲିକି, ଆଜି ଯୋଉ ଜୀବନ ଧରିକି ଅଛୁ, ମୃତ୍ୟୁ ହେଇଯିବା, କିନ୍ତୁ ପ୍ରଭୁଙ୍କର ଯୋଉ ସ୍ଥାନ, ଯୋଉଠିକି ଆମମାନଙ୍କର ପିତା ଆଉ ତାଙ୍କରି ଭବିଷ୍ୟତ ବକ୍ତା, ତାଙ୍କରି ଲୋକମାନେ ଅଛନ୍ତି, ସେଇ ସ୍ଥାନର ଆଲୋଚନା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ କରିବାର ଆବଶ୍ୟକ। ଏଠି ଆମେ ଦେଖୁଅଛୁ, ଆମମାନଙ୍କୁ ଯାହା ଈଶ୍ୱର କହୁଅଛନ୍ତି, ସେଇ ବାକ୍ୟ ଯେ ପ୍ରକାର ଆମ ଅନ୍ତରରେ ସଞ୍ଚୟ କରି ରଖିବା, ଚାଲିବା, ତାଙ୍କରି ସେ ସ୍ଥାନରେ ଗୋଟେ ଦିନ ଆମେ ଯେ ପ୍ରକାର ପିତାଙ୍କ ଠାରେ ଉପସ୍ଥିତ ହେଇପାରିବା, ଭେଟି ପାରିବା, ଏହା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ପାଇଁ ଗୋଟେ ଆବଶ୍ୟକ। यहाँ पे हम देख रहे हैं पहला वचन में कि इस दुनिया में जब तक हम हैं, जीवित रहने तक हम लोगों को यीशु के लिए, अपना आत्मा के लिए, स्वर्गीय के लिए चिंता करना है, इस दुनिया के लिए चिंता नहीं करना है। जहां पे अपना पिता रहते हैं, जहां पे अपना भविष्य वक्ताओं इससे पहले चले गए, अपने लोग वहां पे है, उसके लिए ध्यान देना है। क्या आज हमारा जो ध्यान है, କଣ ଆଜି ଆମମାନଙ୍କର ଯୋଉ ଧ୍ୟାନ ଅଛି, ସେଇ ସ୍ୱର୍ଗୀୟ ବିଷୟ ପାଇଁ ଅଛି ନା ଆଜି ଅଲଗା ବିଷୟ ପାଇଁ ଅଛି, ଆମେ ମାନେ ଟିକେ ଚିନ୍ତା କରିବା। ଜଗତରେ ଥିବା ପର୍ଯ୍ୟନ୍ତ ଆମମାନଙ୍କୁ ପରିଶ୍ରମ କରିବାକୁ ପଡିବ। ଆମମାନଙ୍କର ବଞ୍ଚିବା ପାଇଁ ପଇସାର ଆବଶ୍ୟକ, ସବୁ କିଛି ଥିବ, କିନ୍ତୁ ଗୋଟେ ନା ଗୋଟେ ଦିନ ଆମେ ମୃତ୍ୟୁ ହେବା, ଏ ଜଗତ ଛାଡିକି ଚାଲିଯିବା। କିନ୍ତୁ କୋଉଠିକୁ ଯାଉଛୁ ଆମମାନଙ୍କୁ ଜାଣିବାର ଆବଶ୍ୟକ। ଆମେ ଆଗକୁ ଦେଖିବା।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହୁଅ, କାରଣ ତୁମେମାନେ ମରିଅଛ, ଆଉ ତୁମମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି।
ହାଲେଲୁୟା। ଆମେ ମାନେ ମରିଅଛୁ, କିନ୍ତୁ ଆମମାନଙ୍କର ଆତ୍ମା, ମାନଙ୍କର ଜୀବନ କାଠାରେ ଅଛି?
ଖ୍ରୀଷ୍ଟଙ୍କ।
ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଗୁପ୍ତ ହେଇ ଅଛି। କେବଳ ଆମେ ଶରୀରରେ ଅଛୁ, ତାଙ୍କେ ଦେଇଥିବା ଆତ୍ମା, କିନ୍ତୁ ସେଇ ଆତ୍ମା ଗୁପ୍ତ କରିକି ତାଙ୍କରି ରାଜ୍ୟରେ ସେ ରଖିଛନ୍ତି। ଏଇଟା ସାଧାରଣ ବିଷୟ ନାହିଁ। ଆଜି ଆମେ ଭାବୁଥିବା ଏ ଜଗତର ବିଷୟ, କିନ୍ତୁ ଏଇଠି ଆମେ ଯେତେବେଳେ ପାଠ କରୁଅଛୁ, ଆମର ଆତ୍ମା ଏବଂ ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗରୁ ହିଁ ଗୁପ୍ତ କରି ରଖିଅଛନ୍ତି ବୋଲି ଆମେ ବାଇବଲରେ ଦେଖୁଅଛୁ। କଣ ସେ ଗୁପ୍ତ ଜୀବନ ସ୍ୱର୍ଗରେ ଯେ ଯୀଶୁ ଖ୍ରୀଷ୍ଟ ରଖିଛନ୍ତି, ସେ ଜୀବନ ଆତ୍ମା ଯୋଉ ତାଙ୍କ ହସ୍ତରେ ଅଛି, ଯୋଉ ଲୁଚେଇକି ରଖିଛନ୍ତି, ଆମେ ସେଇ ବିଷୟ ପାଇଁ ଚିନ୍ତା କରୁଛୁ ନା ଆଜି ଏଇ ଜଗତର ବିଷୟ ପାଇଁ ଚିନ୍ତା କରୁଛୁ? ଆମେ ଟିକେ ଚିନ୍ତା କରିବା। ଆଉ ଟିକେ ପଢନ୍ତୁ।
କାରଣ ତୁମେମାନେ ମରିଅଛ।
କାରଣ ତୁମେମାନେ ମରିଅଛ।
ଆଉ ତୁମମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ
ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ
ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି।
ହାଲେଲୁୟା। ଆମର ଜୀବନ ଗୁପ୍ତ କରିକି ସଦାପ୍ରଭୁ ରଖିଅଛନ୍ତି।
ଆମେମାନେ ତାଙ୍କରି ସନ୍ତାନ, ଆମର ଆତ୍ମା ତାଙ୍କଠାରେ ଗୁପ୍ତ ଅଛି। ଆମେ ତଳକୁ ଦେଖିବା।
ଆମ୍ଭମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ।
ଆମମାନଙ୍କର ଗୌରବ, ଆମମାନଙ୍କର ସମ୍ମାନ, ଆମମାନଙ୍କର ପ୍ରେମ, ଆମମାନଙ୍କର ବିଶ୍ୱାସ ଗୋଟେ ଦିନ ଏ ପ୍ରକାର ଗୌରବରେ ପ୍ରକାଶ ହେବାର ଆବଶ୍ୟକ ସ୍ୱର୍ଗ ରାଜ୍ୟରେ। ଯେମିତି ଆମର ପିତା ଆମର ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉ ଗୌରବ ଦେଇ ତାଙ୍କୁ ଗୋଟେ ମହାନ ସ୍ଥାନ ଦେଇ ଅଛନ୍ତି, ଆଉ ତାଙ୍କରି ଲୋକମାନଙ୍କ ପାଇଁ ସେ ଜଗତକୁ ପଠେଇଲେ, ଆଉ ଆମର ପାପ ପାଇଁ ସେ ବଳିକୃତ ହେଲେ, ସେ ଯୋଉ ଗୌରବ ଯୋଉ ପାଇଅଛନ୍ତି, ସେ ଗୌରବ ଆମମାନଙ୍କ ପାଇଁ ବି ଅଛି। ଆମେମାନେ ଗୋଟେ ଦିନ ଯେମିତି ପାଇବା, ସେଇ ଗୌରବ ବିଷୟ ନେଇକି ଆମେମାନେ ଆଗକୁ ବଢିବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଆମର ଗୁପ୍ତ ଆତ୍ମା କେବଳ ତାଙ୍କଠାରେ ଅଛି। ଆମର ଗୌରବ ଯୋଉ ରଖାଯାଇଅଛି, ଏ ଜଗତର ଗୌରବ ନାହିଁ କିମ୍ବା ମଣିଷମାନଙ୍କର ଗୌରବ ନାହିଁ, ଖ୍ରୀଷ୍ଟଙ୍କର ଗୌରବ ଯୋଉ ଗୋଟେ ଦିନ ଆମେ ପାଇବା, ସେ ଗୌରବ ପାଇଁ ଆମମାନଙ୍କୁ ଧ୍ୟାନ ଦେବାର ଆବଶ୍ୟକ। ମଣିଷ ଆଜି ଗୌରବ କଲା, କାଲିକି ଆମମାନଙ୍କର ନିନ୍ଦା କରିପାରିବ। ମଣିଷ ଆଜି ପ୍ରେମ କଲା, କାଲିକି ଆମମାନଙ୍କର ପରିହାସ କରିପାରିବ। ମଣିଷ ଆଜି ଆମମାନଙ୍କୁ ଆହ୍ୱାନ କଲେ, କାଲିକି ଆମମାନଙ୍କୁ ସେ ପରିତ୍ୟାଗ କରିପାରିବ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ଗୌରବ, ଯୋଉ ପ୍ରେମ, ଯୋଉ ଦାୟିତ୍ୱ ଯୋଉ ରଖିଛନ୍ତି ଆମମାନଙ୍କ ପାଇଁ, ସେ ବିଷୟ ନେଇକି ଧ୍ୟାନ ଦେବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଆମେ ତଳକୁ ଦେଖିବା।
ଅତଏବ ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ।
ଦେଖ, ଏଇଠି ଆମେ ଦେଖୁଅଛୁ, ମୁଁ ବହୁତ ଦିନରୁ ଆପଣମାନଙ୍କୁ କହିକି ଆସୁଅଛି, ଆମେ ଶରୀରରେ ନ ରହୁ, ଆମେ ଆତ୍ମାରେ ଯେମିତିକି ରହିବା। ଦେଖ, ଏଇଠି କଣ ଲେଖା ଅଛି? ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜକ ରୂପ, ଏଇଗୁଡାକ ଲୋଭ, ରୂପ ଲୋଭ ବି ଏଇଠି ଲେଖା ଅଛି। ଏଇଟା ସବୁ ଶରୀର ବିଷୟ ଗୁଡାକ। ଏଇଟା ଆମର ଶରୀରର ବିଷୟ ଗୁଡାକ ଯେମିତିକି ମୃତ ହବ, ସେଇ ବିଷୟ ଗୁଡାକ ଆମମାନଙ୍କୁ ଚିନ୍ତା କରିବାର ଆବଶ୍ୟକ। ଯେଉଁମାନେ ଶରୀର ପାଇଁ ଦାୟିତ୍ୱ କରନ୍ତି, ଯେଉଁମାନେ ଶରୀର ପାଇଁ ବଞ୍ଚନ୍ତି, ଯେଉଁମାନେ ଶରୀରରେ ଆଚରଣ କରନ୍ତି, ସେମାନେ କେବେ ଈଶ୍ୱରଙ୍କର ଲୋକ ହେଇପାରିବେ ନାହିଁ। କାରଣ ବାଇବଲ କହୁଅଛି, ଏଇ ପ୍ରକାର ସମସ୍ତ ବିଷୟକୁ ମୃତ ମାରିବାର ଆବଶ୍ୟକ। ଆମର ଯୋଉ ଇଚ୍ଛା ଅଛି, ଉଦାହରଣ, ଯଦି କେହି ଖାଇବା ପିଇବାରେ ଲାଳସା ଅଛନ୍ତି ଶରୀର ପାଇଁ, ସେ ମୃତ ହେବାକୁ ପଡିବ ସେ ଖାଇବା ପିଇବାର ଅଭ୍ୟାସରୁ। ସେ ତଳ ସେକେଣ୍ଡ ଲାଇନଟା ପଢନ୍ତୁ ମା, ସେ 5ର ସେକେଣ୍ଡ ଲାଇନଟା ପଢନ୍ତୁ। ଅର୍ଥାତ୍
ଅର୍ଥାତ୍ ବ୍ୟଭିଚାର, ଅଶୁଚିତା,
ଦେଖ, ଅଶୁଚିତା, ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ,
କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ,
ପୁଣି ପ୍ରତିମା ପୂଜା ରୂପ ଲୋଭ,
ଏହି ସବୁ ପ୍ରତି ମୃତ ହୁଅ।
ଏଇ ସବୁ ଗୁଡାକ ଆମମାନଙ୍କୁ ଯୋଉ ଶରୀର ଯୋଉ ଇଚ୍ଛା ଥାଉଅଛି, ତାକୁ ଆମେ ମାରିବାକୁ ପଡିବ। କେତେଜଣ ମଦ ପିଇବାର ଇଚ୍ଛା ଥିବ, କେତେଜଣ ଖଇନି ଗୁଟଖା ଖାଇବାର ଇଚ୍ଛା ଥିବ, କେତେଜଣ ବ୍ୟଭିଚାର କରିବାର ଇଚ୍ଛା ଥିବ, କେତେଜଣ ଟଙ୍କା କମେଇବାର ଇଚ୍ଛା ଥିବ। ଏଇ ସବୁ ଏ ଜଗତର ବିଷୟ, ଶରୀର ବିଷୟ, ଏଗୁଡାକ ସବୁକୁ ଆମେ ମାରିବାକୁ ପଡିବ, ତାକୁ ମୃତ କରିବାକୁ ପଡିବ। ଯେତେବେଳେ ଯାଏ ଆମେ ଶରୀରକୁ ଅଭିଳାଷ ଗୁଡାକୁ ଆମେ ନ ନଷ୍ଟ କରିବା, ସେ ପର୍ଯ୍ୟନ୍ତ ଆମେ କୌଣସି ଯୀଶୁଙ୍କର ସନ୍ତାନ ହେଇପାରିବା ନାହିଁ। ଆଜି ବି ଲୋକମାନଙ୍କୁ ନିଦ୍ରା ମାନେ ଛାଡି ପାରିବେ ନାହିଁ। ଆଜି ବି ଲୋକମାନେ ଅନ୍ୟାନ୍ୟ ଅଳସ, ଅନ୍ୟାନ୍ୟ ବିଷୟରେ ପଡିଥାଉଅଛନ୍ତି। ଏଇ ସବୁ ଗୁଡାକ କେବଳ ଶରୀରରେ ଥିବା ଜିନିଷ ଗୁଡାକ। ଏଗୁଡାକ ସବୁକୁ ଆମେ ମୃତ କରିବାକୁ ପଡିବ, ତାକୁ ମାରିବାକୁ ପଡିବ, ଆମେ ମୃତ ହେବାକୁ ପଡିବ। ବାଇବଲ କହୁଅଛି, ଏ ପ୍ରକାର ଶରୀରରେ ଆମେ ରହି ଆମେ ଯୀଶୁଙ୍କର ଲୋକ ହେଇପାରିବା ନାହିଁ କିମ୍ବା ଆମେ ତାରି ସନ୍ତାନ ହେଇପାରିବା ନାହିଁ। ଏଇ ସବୁ ଗୁଡାକ ପ୍ରଭୁଙ୍କ ଦୃଷ୍ଟିରେ ସବୁ ଘୃଣା ଯୋଗ୍ୟ। କେତେଜଣ ତ 11ଟାରେ ଶୋଇ ଉଠିବେ, 10ଟାରେ ଶୋଇ ଉଠିବେ, 12ଟାରେ ଶୋଇ ଉଠିବେ, କେତେଜଣ ତ ଘଣ୍ଟାରେ ଶୋଇବେ, 2ଟାରେ ଶୋଇବେ। ଡ୍ୟୁଟି କରିକି ଆସ, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଡ୍ୟୁଟି ନାହିଁ, କିଛି ନାହିଁ, ଘରେ ଥିଲାବେଳେ ନହେଲେ ଡ୍ୟୁଟି ଆସିଲା ପରେ ବି ଯଦି ଆମେ ଏ ପ୍ରକାର ଶୋଇ ଉଠିବା, ଏ ପ୍ରକାର ଶୋଇବା, ଏଇ ସବୁ ଗୁଡାକ ବି ଶରୀର ଆମେ ଅଭ୍ୟାସ ହେଇଅଛୁ। ଏଗୁଡାକ ଯୀଶୁଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ। ଆଉ ଏସବୁ ଗୁଡାକ ଯୀଶୁଙ୍କ ଦୃଷ୍ଟିରେ ଆମ ପାଇଁ ଆଶୀର୍ବାଦ ନାହିଁ। ଏଇ ଶରୀର ଗୁଡାକ ଯାହା ଆମେ ଏଇଠି ଦେଖୁଅଛୁ ଆଜି ବାଇବେଲରେ, ଏଗୁଡାକକୁ ଆମେ ଛାଡିବାକୁ ପଡିବ। ମୋ ଜୀବନରେ ବି ମୁଁ ଗୋଟେ ଦିନ ଏମିତି ଥିଲି, ଏଇ ଯୋଉ ଶରୀର ବିଷୟରେ ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ମୁଁ ଜବ୍ କରୁଥିଲି, ଯେତେବେଳେ ମୁଁ ଡ୍ୟୁଟି କରୁଥିଲି, ରବିବାର ଦିନ ଆସିବ ମାନେ ମୁଁ ଗାଧା ପାଧା ହେଇଯିବି, ଭଲ ଖାଇଦେବି, ମୁଁ ଘୁଡେଇକି ଶୋଇଯିବାର। ସନ୍ଧ୍ୟା 6ଟା ବେଳେ, 5ଟା ବେଳେ ଉଠିବାର, ଆଉ ଖାଇବାର, ଆଉ ଶୋଇଯିବାର। ମୁଁ ଏମିତି ଅଳସ ଥିଲି। ସେଇଟା ଗୋଟେ ମୋର ବିମାରୀ, ସେଇଟା ଗୋଟେ ମୋର ଅଭ୍ୟାସ, ସେଇଟା ଗୋଟେ ମୁଁ ଗୋଟେ ବନ୍ଧନରେ ଥିଲି, ଗୋଟେ ଶରୀର ଥିଲି। କିନ୍ତୁ ଯେତେବେଳେ ମୁଁ ଯୀଶୁଙ୍କ ପାଇଲି, ବାକ୍ୟ ପାଠ କଲି କି ଏଇଗୁଡାକ ସବୁ ଆମ ପାଇଁ ଏବଂ ଯୀଶୁଙ୍କର ଦୃଷ୍ଟିରେ ଆଶୀର୍ବାଦ ନାହିଁ, ସବୁ କିଛି ପରିତ୍ୟାଗ କରିବାକୁ ପଡିଲା। ଆମେ ଯେତେବେଳେ ଶରୀରରେ ବଞ୍ଚିବା ପାଇଁ ଚେଷ୍ଟା କରୁ, ଶରୀର ରହୁ, ଆମେ କେବେ ଈଶ୍ୱରଙ୍କର ଲୋକ ହେଇପାରିବା ନାହିଁ। ଆମେ ଆଗକୁ।